ଆଜି ଆମେ ଜାଣିବା ଜ୍ୟାମିତିରେ ତ୍ରିଭୁଜ ବିଷୟରେ। କ'ଣ ତ୍ରିଭୁଜ ଆଗରୁ ପଢ଼ିଛ, ନୂଆ ପାଠ କିଛି ନୁହେଁ ହେଲା। ତ୍ରିଭୁଜର ନାଁ କେମିତି ଦିଆଯାଏ? A B C D କେଉଁଠୁ ଆଇଲା? ଏଠି ଅଛି ନା ଡି? ଖାଲି ଏ ବି ସି। ତମକୁ କିଏ ପଚାରିବ ୟାର ବାହୁର ନାଁ ଲେଖ, ବାହୁ କିଏ କିଏ ଆଗେ ଚିହ୍ନ, କିଏ ବାହୁ କିଏ ଆଗେ ଚିହ୍ନ, ତାପରେ ନାଁକୁ ଯିବା ହେଲା ପରେ। ଇଏ ଗୋଟେ ବାହୁ ହେଲା, ଆଉ ଇଏ ଗୋଟେ ବି ବାହୁ ଏଇଟା, ଆଉ ଇଏ ବି ଗୋଟେ ବାହୁ, ତିନିଟା ବାହୁ ଏଠି ଅଛି ହେଲା। ଯେହେତୁ ତିନିଟା ବାହୁ ଅଛି, ତିନି ଜଣ ନାଁ ଲେଖିବା ଆମେ ଅଲଗା ଅଲଗା କରିକି। ଏଇ ବାହୁ ନାଁ କ'ଣ ଦେବା? ଏ ଆଉ ବି, ଏ ବି ଦେବା। ଏଇ ଯେଉଁ ବାହୁ ନାଁ କ'ଣ ଦେବା? B C. ଏଇ ବାହୁ ନାଁଟା କ'ଣ ଦେବା? A C. ସରିଗଲା? ଚୁପଚାପ ବସ, ପାଟି କର କ'ଣ? ଆରେ ଭିଡ଼ିଓ କରୁଛି, ପାଟି କରନା, ଉପରକୁ ପଳା ଯାଅ। ତାଙ୍କ ପୁରା ଉପରକୁ ପଳେଇବେ, ପୁରା କହି ଉପରକୁ ପଳେଇବେ, ବସି ପାଟି କରନ୍ତୁ ଉପରେ ଯାଇ ଉପରେ, କିଛି ଅସୁବିଧା ନାହିଁ। ସେଠି କେହି ବସାନା, ଉପରକୁ ସବୁ ପଳାଅ। କୋଣ ନାଁ ଧର ପଚରାଯିବ, କୋଣ। କୋଣ କିଏ କିଏ ସେଇଭଳିଆ ଅଛି? ଏଇଟା ହେଲା କୋଣ। ଏ କୋଣ ଏମିତି ଲେଖିପାରିବ ସର୍ଟରେ। ଆଉ ଏ କୋଣ ନା କ'ଣ? ବି। କୋଣ ଚିହ୍ନ ସବୁବେଳେ ଦେବ, ନହେଲେ ଭୁଲ ହେବ, ମନେ ରଖିଥିବ। ଆଉ ଏଇଟା ହେଲା ସି କୋଣ। ସରିଲା। କୋଣର ଚିହ୍ନଟା ଏଇଭଳିଆ ସବୁବେଳେ ମନେ ରଖିବ। ହଁ, ତାପରେ ଆସିଲା ଶୀର୍ଷ ବିନ୍ଦୁ। ଆଉ ଗୋଟେ କଥା ହେଉଛି, କୋଣ ତମକୁ କିଏ ପଚାରେ କୋଣ କେଉଁ ଜାଗାରେ ତ୍ରିଭୁଜରେ ଅଛି, ତମେ କହିବ ଏଇ ଜାଗାଟା ହେଲା। ଏ ଭଙ୍ଗା ହେଇନି କି? ଯେଉଁଠି ଜାଗାଟା ଭାଙ୍ଗିଗଲା ସେଠି କୋଣ। ଏମିତି ଗୋଟେ ଯାଉଥିଲା ରେଖା କ'ଣ ଭାଙ୍ଗିଗଲା ଏମିତି ଆଡ଼େ, ତେଣୁ ଏଇଠି ଗୋଟେ କ'ଣ ସୃଷ୍ଟି ହୁଏ? କୋଣ ସୃଷ୍ଟି ହୁଏ। ଏଟା ଜାଣିବା ଦରକାର। ଘରେ ଆମର ଯେମିତି ଚାରି କାନ୍ଥ ଅଛି, ଚାରି କାନ୍ଥ ଭାଙ୍ଗିନି କି? ଧରାଯାଉ ଗୋଟେ ଘର ଏମିତି ଅଛି, ଗୋଟେ କାନ୍ଥ ଏମିତି ଯାଇଛି, ଏଇ ଜାଗାରେ ଭାଙ୍ଗିଗଲା ନା ଭାଙ୍ଗିଗଲାନି? ଏଇ ଜାଗାରେ କୋଣଟା ହେଲା, ଯେଉଁଠି ଭାଙ୍ଗିଗଲା। ଆମେ ଏମିତିରେ ଶୁଣିଥିବା ଘରେ ମା' ମାନେ କହନ୍ତି ସେ କୋଣ ରଖିଦେ ଘର କୋଣରେ। କୋଣ ନୁହେଁ, ସେଟା କୋଣ ହେଲା। ବୋଉ କିନ୍ତୁ କ'ଣ କହେ? କୋଣ ରଖିଦେ। ଆମେ କିନ୍ତୁ ତାକୁ ଯଦି ପାଠ ପଢ଼ିଛୁ ଆମେ କ'ଣ କହିବା? କୋଣ। ସେଇ କୋଣ ଯାହା ଏଠି ପାଠ ବି ସେଇ କୋଣ ସେଇଆ ହେଲା, କିଛି ଫରକ ନାହିଁ ତାଙ୍କ ଭିତରେ, ବୁଝିପାରୁଛ ନା ନାହିଁ? ତେଣୁ ଏଠି ଶୀର୍ଷବିନ୍ଦୁ କିଏ କିଏ ରହିଲେ? ଶୀର୍ଷବିନ୍ଦୁ ହେଲା ଏଇ ଯେଉଁ ବିନ୍ଦୁଟା ଏ ବି, ଏଠି ଏଇଟା ସି, ଏଟା ଏଇଟା। ତାକୁ ଚିହ୍ନେଇବ ତମେ ଶୀର୍ଷବିନ୍ଦୁ କେଉଁଟା ବେଳେ ପରୀକ୍ଷାରେ ପଡ଼ୁଛି, କେଉଁ ଜାଗାରେ ଅଛି। ମୁଁ ମୌଖିକରେ ପ୍ରାୟ ସାର୍ ମାନେ ତୁମକୁ ପଚାରି ଦେଉଛନ୍ତି, ଚିତ୍ର ଦେଖେଇବେ, ପିଲା କହିଲୁ କେଉଁଠି ଶୀର୍ଷବିନ୍ଦୁ ଅଛି, ତାଙ୍କୁ ଏଇ ଜାଗାରେ ଶୀର୍ଷବିନ୍ଦୁ, ଏଇଟା ଶୀର୍ଷବିନ୍ଦୁ ଏ, ଏଇଠି ସି ହେଲା। ତେଣୁ ତା ନାଁ କ'ଣ ଲେଖିବା? ଏ କମା ଦେବା, ବି କମା ଦେବା, ସି। ସରିଗଲା। ତାପରେ ଅଛି ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାରର? ତୁମର ଯାହା ଟପିକ୍ ଅଛି ମୁଁ ସେ ଅନୁସାରେ କହୁଛି। ହଁ, ଦେଖିବା। ଉପରେ ତ୍ରିଭୁଜ ଲିଭେଇଦେବା, ସବୁ ଲିଭେଇଦେବା ବର୍ତ୍ତମାନ ପାଇଁ। ବାହୁ ଅନୁସାରେ ବା ଅନୁଯାୟୀ ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ କରାଯାଇଛି? ତିନି ଭାଗ। କ'ଣ କ'ଣ ଜାଣିଛ ନା ତିନି ଭାଗ? ଗୋଟେ ହେଲା ସମବାହୁ ତ୍ରିଭୁଜ, ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ, ଆଉ ଗୋଟେ ହେଉଛି ସମ ଦ୍ୱିବାହୁ ତ୍ରିଭୁଜ। ସରିଲା। ଇଏ ବିଷୟରେ ଆଗରୁ ତମେ ପଢ଼ିଥିବ, ମୁଁ ତଥାପି ଟିକେ କହିଦେଉଛି। ଗୋଟେ ତ୍ରିଭୁଜର, ଏ ଗୋଟେ ତ୍ରିଭୁଜ ଅଛି, ଆମେ ତା ନାଁ ଦେଲେ ଏ ବି ସି ଦେଇଦେଲେ। ଏକୁ ଆମେ ସ୍କେଲ୍ ମାପିଲେ ହେଲା 5 ସେମି ହେଲା। ଏକୁ ମାପିଲେ ଇଏ ବି 5 ସେମି ହେଲା, ଏକୁ ମାପିଲେ ଇଏ ମଧ୍ୟ 5 ସେମି ହେଲା। ତାହେଲେ ଏଇଟା କି ତ୍ରିଭୁଜ ହେବ? ୟେସ୍, ଏକୁ ଆମେ କହିବା ସମବାହୁ। ଏଇ ଯେଉଁ ଲେଖା ହେଇନି ସମବାହୁ, ସିଏ ଏଇ ତ୍ରିଭୁଜ ହେବ। କାହିଁକି ନା ତାର ସବୁ ବାହୁ ସମାନ। ପିଲାମାନେ, ଯଦି ମୁଁ ଏଟାକୁ ଲିଭେଇ ଦେଇକି ବର୍ତ୍ତମାନ ମାପିଲି, ଏଇଟା ହେଲା 3 ସେମି, ତାହେଲେ ଏଇଟା କ'ଣ ଜାଣିଛ ନା? ସମଦ୍ୱିବାହୁ। କାହିଁକି ତ ମନକୁ ଉଠିବ ସାର୍ ସମଦ୍ୱିବାହୁ କାହିଁକି ହେଲା? ନା ଦୁଇଟା ବାହୁ ସମାନ, ଏଇ ଦୁଇଟା ଇଏ ଆଉ ଇଏ, ଯେଉଁ ତ୍ରିଭୁଜର ଦୁଇଟା ବାହୁ ସମାନ ଥିବ ତାକୁ କୁହାଯାଏ ସମଦ୍ୱିବାହୁ ବୋଲି। ବୁଝିପାରୁଛ? ବୁଝିପାରୁଛ ନା? ଦେଖୁଥାଅ ଟିକେ ହେଲା। ସମସ୍ତଙ୍କର ପାଠ ଗୋଟେ ପାଠ, ଆଉ ଅଙ୍କ ପାଠ ସମସ୍ତଙ୍କର ସମାନ।
ତାହେଲେ ଯେଉଁଠି ଦୁଇଟା ବାହୁ ସମାନ ଥିବ ତାକୁ କହନ୍ତି ସମ ଦ୍ୱିବାହୁ। ଆଉ ବିଷମ ବାହୁ କ'ଣ ଜାଣିଛ ନା? ଦେଖ, ଧର ଏଇଟା ହେଲା 4 ସେମି, ତିନିଟା ଆଙ୍କେ ଅଲଗା ଅଲଗା ହେଲା, ତାକୁ କୁହାଯାଏ କ'ଣ? ବିଷମ ତ୍ରିଭୁଜ ବୋଲି। ହେଲା କି? ତାହେଲେ ମୁଁ ଡେଫିନେସନଟା ଲେଖିଦେବି ନା ଆଉ ଟିକେ। ସମବାହୁ କାହାକୁ କୁହାଯାଏ? ହଁ, ଉପରେ ଲେଖି ଯାଉଛି ଦେଖ। ସମବାହୁ ତ୍ରିଭୁଜ କାହାକୁ କହନ୍ତି? ତ୍ରିଭୁଜ କ'ଣ? ଦେଖ, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଯେଉଁ ତ୍ରିଭୁଜର ସମସ୍ତ ବାହୁର ଲିପ୍ସା ଛିଡ଼ା ହେଇଯିବ ବାହାରେ ଯା କହିଲ ପାଟି କାନ ବୋଲି। ଦୈର୍ଘ୍ୟ ସମାନ, ଯେଉଁ ତ୍ରିଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ତାହାକୁ ଉପରକୁ ପଳଉନୁ, ଉପରେ ଯା, ପାଟି କରି ଉପରକୁ ପଳା। ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ସଇଲା। ଚିତ୍ରଟା ଏମିତି କାଟିଦେବା, ତା ନାଁ ଦେଇଦେବା ABC, ଆଉ ତୁମେ ଅଲଗା ନାଁ ବି ଦେଇପାରିବ। ହେଲା, ଏ ଲେଖିବ 5 ସେମି, ଏ ଲେଖିବ 5 ସେମି, ଏଇ ଲେଖିଦେବ 5 ସେମି। ହେଇଗଲା, ଇଏ ସମବାହୁ ତ୍ରିଭୁଜ। ସେଇଭଳି ବିଷମ ତ୍ରିଭୁଜ ବି ଅଛି। ବିଷମ ବାହୁ ଯିଏ ନ ବୁଝିପାରିବ ପରେ ତୁମେ ଭିଡ଼ିଓରେ ଦେଖିଦେବ ଟିକେ, ହେଲା, ହଁ, ଆଇଡ଼ିଆ ଆସିବ। ବିଷମ ତ୍ରିଭୁଜ କ'ଣ? ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଅସମାନ, ମାନେ କେହି କାହା ତ ସମାନ ନୁହନ୍ତି, ହେଲା, ସିଏ ଗୋଟେ ଅଲଗା ହେଲାଣି, ଆଉ ଜଣେ ସିଏ ଅଲଗା ହେଲାଣି, ଆଉ ଗୋଟେ ସିଏ ବି ଅଲଗା ହେଇଗଲାଣି, ହେଲା, ଅସମାନ, ତାହାକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ତାର ଏକ୍ଜାମ୍ପଲ୍ ଆମେ ନେଇପାରିବା। ABC ନାଁ ଦେଇଦେବା, ABC ନାଁ ଗୋଟେ PQR ନାଁ ଦେଇଦେବା, ଅଲଗା ଅଲଗା। PQR ନାଁ ଦେଇଦେଲେ ବର୍ତ୍ତମାନ କ'ଣ କରିବା ଏଠି ଦେଖ, ଏକୁ ମାପିଲେ ହେଲା 6 ସେମି, ଏକୁ ମାପିଲେ ହେଲା 5 ସେମି, ଇଂଲିଶରେ ଲେଖିବ କାରଣ ଯେହେତୁ ଷଷ୍ଠ କ୍ଲାସ୍ ପିଲା ତୁମେ, ହେଲା 5 ସେମି, ଏକୁ ମାପିଲେ ହେଲା 4 ସେମି, ହେଲା 4 ସେମି। ତେଣୁ ଦେଖନି ସମସ୍ତଙ୍କର ମାପଟା ଅଲଗା ଅଲଗା ହେଲା, ତିନି ଜଣଙ୍କ ସମାନ ହେଲେ କି? ସମାନ ହେଲେନି। ତେଣୁ ଯେହେତୁ ସମାନ ହେଲେ ନାହିଁ, ତାକୁ ଆମେ କ'ଣ କହିବା? ବିଷମବାହୁ ତ୍ରିଭୁଜ ବୋଲି ଆମେ ତାକୁ କହିବା। ବୁଝିପାରୁଛ? ସେଇଭଳି ଆଉ ଗୋଟେ ଅଛି କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ଏଟା ଏଠି କାଟିକି ଏକାଥରେ କରିଦେଲି, ବୁଝିଲ ନା? ତମେ ଟିପିଦେବ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ତାହାକୁ ଆମେ କ'ଣ କହିଥାଉ? ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ତାକୁ କହିବା। ଏଠି ଚିତ୍ର ଦେଖିବା କେମିତି? ଦେଖ, ଏଟା ହେଲା ଧର 4 ସେମି, ଏଟା ବି ହେଉଛି 4 ସେମି, ଏଟା ହେଉଛି 5 ସେମି। ଦେଖନ୍ତୁ ଦୁଇଟାଙ୍କ ବାହୁ ସମାନ ଅଛି ନା ନାହିଁ? ତେଣୁକରି ଆମେ କ'ଣ ତାକୁ କହିବା? ସମଦ୍ୱିବାହୁ। ସବୁବେଳେ ମନେ ରଖିବାକୁ ପଡ଼ିବ, ଦ୍ୱି ଯେଉଁ ଲେଖା ନା ଦ୍ୱି, ୟାର ଅର୍ଥ କ'ଣ? ଦୁଇଟା। ଯିଏ ବୁଝିଗଲା ସେ ପାଠ ତାର ମନେ ରହିଯିବ, ହେଲା। ଗଲା, ଏକୁ ବୁଝିପାରିଲ? ଲିଭଉଛି। ତାପରେ ଅଛି ଗୋଟେ କୋଣ ଅନୁସାରେ, କୋଣ ଅନୁସାରେ ତ୍ରିଭୁଜ, ଅନୁସାରେ ତ୍ରିଭୁଜ କେତେ ପ୍ରକାରର?
ତିନି ପ୍ରକାର।
ସେ ବି ସେଇ ତିନି ପ୍ରକାର। ଗୋଟେ ହେଲା ଅଛି
ସମକୋଣୀ।
ସମକୋଣୀ ତ୍ରିଭୁଜ। ଆଉ ଗୋଟେ ଅଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମ କୋଣ ନୁହେଁ, କହିବ ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ଗୋଟେ ଅଛି ସ୍ଥୂଳକୋଣୀ। ହେଲା? ହଁ, ସ୍ଥୂଳକୋଣୀ ତ୍ରିଭୁଜ। ବୁଝିଗଲ କନସେପ୍ଟ? ଏଇ ଯେଉଁ ସମକୋଣୀ ତ୍ରିଭୁଜ କେମିତି ପ୍ରଥମେ ଚିତ୍ର କରିବା ପିଲାମାନେ, ଚିତ୍ର ଟ୍ରିକ୍ସ ମୁଁ ତୁମକୁ ଶିଖଉ। ଦେଖ, କାହାର? ସମକୋଣୀ ତ୍ରିଭୁଜର। ସମକୋଣୀ ତୁମକୁ କିଏ କହିବ, ପିଲାମାନେ ଗୋଟେ ସମକୋଣୀ ତ୍ରିଭୁଜ କାଟିଲୁ କହିବ, ତମେ କାଟିବ କେମିତି? ସମକୋଣ ଏ ଗୋଟେ କାଟିଦେବ, କାରଣ ଇଏ ନା ସମକୋଣୀ ମାନେ ସମକୋଣରୁ ଆସିଛି। ତେଣୁ ସମକୋଣ, ଏଇଟା ସମକୋଣ ନୁହେଁ କି? ଏଲ୍ ଭଳିଆ ଚିତ୍ରଟା ମୁଁ କହିଛି ଆଗରୁ, ଏଲ୍ ଭଳିଆ ହେଲେ ସମକୋଣ ବୋଲି। କାଟି ଦେଇକି ତାକୁ ଏମିତି ଯୋଡ଼ିଦେବ ଦୁଇପଟର, ହେଇଗଲା ସମକୋଣୀ ତ୍ରିଭୁଜଟେ ହେଇଗଲା। ତମକୁ ସେଭଳିଆ କିଏ କହିବ ସୂକ୍ଷ୍ମକୋଣୀ ତ୍ରିଭୁଜ କାଟ, ହେଲା? ହେଲା। ଆଗେ ସୂକ୍ଷ୍ମ କୋଣ କାଟିବ। ସୂକ୍ଷ୍ମ କୋଣ କେମିତି? ଏମିତି ନୁହେଁ କି? ହଁ, କାଟିଦେଲ, ତାପରେ ତାକୁ କ'ଣ କରିବ? ଯୋଡ଼ିଦେବ, ହେଇଗଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ସହଜ ନା କଷ୍ଟ? ଖାଲି କୋଣଟା ଜାଣିବା ଦରକାର, ତାପରେ ଯୋଡ଼ିଦେଲେ କାମ ଖତମ, ଆଉ କିଛି କରିବାର ନାହିଁ ତୁମ ଏଠି। ସେଭଳିଆ ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଆଗେ ସ୍ଥୂଳ କୋଣ କାଟିବ। ସ୍ଥୂଳ କୋଣ କେମିତି ଜାଣିଛ? ଏମିତି ବୋଲି ଆଁ କାଟିଦେଲେ, ତାପରେ ତାକୁ ଯୋଡ଼ିଦେବ, ସରିଲା, ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା, କାମ ଖତମ। ମନେ ସହଜ ଉପାୟ ଗଲା। ଲିଭେଇ ଦଉଛ ନା? ଏଟା ଆମେ ଚିତ୍ର କାଟିବା ଶିଖିଲେ, କେମିତି ଚିତ୍ରରେ କରିବା, ତାପରେ ଡେଫିନେସନ୍ ଜାଣିବା, କାହା କୁହନ୍ତି ଜାଣିବା ସବୁ। ଦେଖ, ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି? ସମକୋଣୀ ତ୍ରିଭୁଜ କାହାକୁ ଆମେ କହିବା? ଲେଖିବ, ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଥାଏ, ଯେଉଁ ତ୍ରିଭୁଜରେ ଗୋଟିଏ ସମକୋଣ ଓ ଦୁଇଟି ସୂକ୍ଷ୍ମକୋଣ, ହେଲା, ଦୁଇଟି ସୂକ୍ଷ୍ମକୋଣ ଥାଏ, ତାହାକୁ କ'ଣ କହନ୍ତି? ସମକୋଣୀ ତ୍ରିଭୁଜ କୁହା ଯାଏ। ସେଇଭଳି ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମ କୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ତିନୋଟି କୋଣ କ'ଣ ହେଇଥିବ? ସୂକ୍ଷ୍ମ କୋଣ, ତିନୋଟି କୋଣ ସୂକ୍ଷ୍ମ କୋଣ ଥାଏ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହନ୍ତି। ସରିଲା, ଦୁଇଟା ହେଇଗଲା। ଆଉ ଗୋଟେ ବାକି ରହିଛି ସ୍ଥୂଳ କୋଣ, ଲାଷ୍ଟ ଲେଖିଦିଏ, ସେଟାକୁ ସରିଯିବ। ଲିଭଉଛି। ସ୍ଥୂଳ କୋଣ ଦେଖ, ସ୍ଥୂଳ କୋଣ କ'ଣ? ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ କାହାକୁ କହନ୍ତି? ଦେଖ, ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳକୋଣ ଓ ଦୁଇଟି ସୂକ୍ଷ୍ମକୋଣ ଥାଏ, ତାହାକୁ କ'ଣ କହନ୍ତି? ସ୍ଥୂଳ କୋଣୀ ତ୍ରିଭୁଜ କହନ୍ତି। ପିଲାମାନେ, ଆଜି ଏତିକି, ପର କ୍ଲାସରେ ପୁଣି ଡିଟେଲ୍ସ ଆଲୋଚନା କରିବା। ଧନ୍ୟବାଦ।